ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୟୂରଭଞ୍ଜ ଜିଲ୍ଲାର ନଅଟି ବିଧାନସଭା ଆସନ ମଧ୍ୟରୁ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବଡ଼ସାହି ନିର୍ବାଚନ ମଣ୍ଡଳୀ ନୂତନ ଭାବେ 2009 ମସିହାରେ ଗଠନ ହେବା ପରେ ଏହା ଏସ୍ସି ବର୍ଗଙ୍କ ନିମନ୍ତେ ସଂରକ୍ଷିତ ରହିଛି। 2014ରେ ଏଠାରୁ ବିଧାୟକ ଥିବା ଗଣେଶ ପାତ୍ରଙ୍କ ଧର୍ମପତ୍ନୀ ଅନୁସୂୟା ପାତ୍ରଙ୍କୁ ବିଜେଡ଼ି ଏଥର ପ୍ରାର୍ଥୀ କରିଛି। ସେହିପରି ଭାରତୀୟ ଜନତା ପାର୍ଟି ବିଧାୟକ ସନାତନ ବିଜୁଳି ଉପରେ ମଧ୍ୟ ଆସ୍ଥା ପ୍ରକଟ କରି ପୁଣି ଥରେ ତାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ତେବେ କଂଗ୍ରେସ ଦଳ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କୁ ଏଠାରୁ ପ୍ରାର୍ଥୀ କରାଯାଇଛି। ଏହି ତିନି ପ୍ରମୁଖ ଦଳଙ୍କୁ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ଏଠାରୁ ସ୍ୱାଧୀନ ଭାବେ ଅନ୍ୟ ଚାରିଜଣ ମଧ୍ୟ ନିର୍ବାଚନ ରଣାଙ୍ଗନରେ ରହିଛନ୍ତି। ଏହି ମଣ୍ଡଳୀରେ ଶେଷ ପର୍ଯ୍ୟାୟରେ ଅର୍ଥାତ୍ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ସବୁ ପ୍ରମୁଖ ଦଳର ଗୋଷ୍ଠୀ କନ୍ଦଳ ପ୍ରାର୍ଥୀମାନଙ୍କୁ ଅଡ଼ୁଆରେ ପକାଇଛି। ତେଣୁ ସବୁ ଦଳର ପ୍ରାର୍ଥୀମାନେ ଭୋଟରଙ୍କୁ ନିଜ ସପକ୍ଷରେ ମନାଇବାକୁ ଆପ୍ରାଣ ଉଦ୍ୟମ କରୁଥିବା ଲକ୍ଷ୍ୟ କରାଯାଉଛି। ଏହି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଅନେକ ସମସ୍ୟା ରହିଥିଲେ ବି କୌଣସି ରାଜନୈତିକ ଦଳ ସେଗୁଡ଼ିକ ସମାଧାନ ଲାଗି ଆଗ୍ରହ ପ୍ରକାଶ କରିନଥିବାରୁ ଭୋଟରମାନେ ଅସନ୍ତୁଷ୍ଟ କରିଛନ୍ତି। ତେବେ କେଉଁ ଦଳର ପ୍ରାର୍ଥୀ ସେମାନଙ୍କୁ ମନାଇବା ସକ୍ଷମ ହେବ, ତାହା ନିର୍ବାଚନ ଫଳାଫଳ ପ୍ରକାଶ ପରେ ଜଣାପଡ଼ିବ। ଏହି ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ବନ୍ୟା ନିୟନ୍ତ୍ରଣ, ଦାଦନ ଆଦି ବହୁ ସମସ୍ୟା ରହିଥିଲେ ମଧ୍ୟ କୌଣସି ରାଜନୈତିକ ଦଳର ନେତା ଏଗୁଡ଼ିକୁ ସ୍ଥାୟୀ ସମାଧାନ ଦିଗରେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଏହି ନିର୍ବାଚନ ମଣ୍ଡଳୀରେ ଭୋଟର ଭାବିଚିନ୍ତି ଏକାଧିକ ମତ ସାବ୍ୟସ୍ତ କରିବା ପାଇଁ ମନସ୍ଥ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ସହର ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଦାର୍ଗାଡାହି ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ହଠାତ୍ ଡାହାଣ ପଟକୁ ବୁଲାଇ ଦେବାରୁ ପଛପଟୁ ଆସୁଥିବା ଏକ ବାଇକ୍ ଚାଳକ ଟ୍ରକ୍କୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଉକ୍ତ ଟ୍ରକ୍ OD 11Y 4454ର ଚାଳକ ବିରୋଧରେ ଭଞ୍ଜପୁର ଥାନାରେ 124/24 ନମ୍ବରରେ ଏକ ମାମଲା ରୁଜୁ ହେବା ସହିତ ତଦନ୍ତ ଚାଲିଛି। ଶୁଳିଆପଦା ବ୍ଲକ ପାକଟିଆ ଗ୍ରାମର ମନୋହର ସିଂ ଅଭିଯୋଗ ଅନୁଯାୟୀ, ତାଙ୍କର କକାପୁଅ ଭାଇ ବିନୟ କୁମାର ସି, ବୟସ 26 ବର୍ଷ, ଜରୁରୀ କାର୍ଯ୍ୟ ପାଇଁ ଗ୍ରାମରୁ ବାହାରି ବାଇକ୍ ଯୋଗେ ବାରିପଦା ଅଭିମୁଖେ ଯାଉଥିଲେ। ବାରିପଦାର ଦାର୍ଗାଢାଇ ନିକଟ ଜାତୀୟ ରାଜପଥ ଟ୍ରକ୍ ଚାଳକଙ୍କ ବେପରୁଆ ଚାଳନା ତଥା ଦାୟିତ୍ୱହୀନତା ଯୋଗୁଁ ତାଙ୍କ ଭାଇ ଦୁର୍ଘଟଣାଗ୍ରସ୍ତ ହେବା ସହିତ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଜନ୍ମମାଟି ମୟୂରଭଞ୍ଜର ତିରିଂରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତି। ଶ୍ରୀ ମହାନ୍ତି ଶୁକ୍ରବାର ତିରିଂ ବ୍ଲକର ମାଙ୍କଡ଼ିରେ ବିଜେପି ପକ୍ଷରୁ ଆୟୋଜିତ ନିର୍ବାଚନ ସଭାରେ ଉଦ୍ବୋଧନ ଦେଇ ବିଜେପି ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ଉପସ୍ଥିତ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର କିଭଳି ଏହି ମାଟିର କନ୍ୟା ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ପ୍ରଥମ ନାଗରିକ ରୂପେ ନିର୍ବାଚିତ କରି ଏହି ମାଟିର ଗୌରବ ବଢ଼ାଇଛନ୍ତି, ସେ ସମ୍ପର୍କରେ କହିଥିଲେ ଅନୁଭବ। ମୟୂରଭଞ୍ଜ ମାଟିର ସ୍ୱାଭିମାନ ଓ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିକାଶ ନିମନ୍ତେ ମୟୂରଭଞ୍ଜ ସାଂସଦ ଆସନରୁ ବିଜେପି ପ୍ରାର୍ଥୀ ନବଚରଣ ମାଝୀ, ରାଇରଙ୍ଗପୁର ବିଧାନସଭା ଆସନରୁ ଯୁବନେତା ଜରେନ ନାୟକଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଛନ୍ତି। ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ସଭାରେ ବକ୍ତବ୍ୟ ରଖି ବିଜେପିକୁ ବିଜୟୀ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଅନୁଭବ ମହାନ୍ତି ଓ ଶ୍ରୀ ଆଚାର୍ଯ୍ୟ ହେଲିକପ୍ଟରରେ ଆସି ପ୍ରଚାର କରିଥିଲେ। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଞ୍ଚଳର ଜଣେ ସପ୍ତମ ଶ୍ରେଣୀ ନାବାଳିକାକୁ ଦେଢ଼ ମାସ ପୂର୍ବରୁ ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଝିଅକୁ ଉଦ୍ଧାର କରିବା ପାଇଁ ଥାନାକୁ ବାରମ୍ବାର ଆସି ନିରାଶ ହେବା ପରେ ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ନିକଟରେ ପୁଣି ପରିବାର ଲୋକେ ଅଭିଯୋଗ କରିଥିଲେ। ତାପରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାରୁ ଶେଷରେ ଜିଲ୍ଲାପାଳଙ୍କୁ ଝିଅକୁ ଖୋଜିବା ପାଇଁ ନିବେଦନ କରିଥିଲେ। ଝିଅକୁ ଗତ ବୁଧବାର ସୁଦ୍ଧା ଫେରାଇ ଆଣିବା ପାଇଁ ବଡ଼ସାହି ଥାନା ଅଧିକାରୀ ପରିବାର ଲୋକଙ୍କୁ କହିଥିବା ବେଳେ ସେହି ଗ୍ରାମର ସହସ୍ରାଧିକ ପୁରୁଷ ଏବଂ ମହିଳା ଥାନା ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ ଏବଂ ଦୀର୍ଘ ଅଢ଼େଇ ଘଣ୍ଟା ଥାନା ବାରଣ୍ଡାରେ ବସି ରହିଥିଲେ। ପରିସ୍ଥିତି ଜଟିଳ ଆଡ଼କୁ ଯିବାକୁ ଦେଖି ବଡ଼ସାହି ଥାନା ଅଧିକାରୀ ଉମାଶଙ୍କର ଦାସ, ବେତନଟୀରୁ ଏସ୍ଡିପିଓ ସୁଦର୍ଶନ ଦାସ, ବୈଶିଙ୍ଗା ଓ ବେତନଟୀ ଥାନା ଅଧିକାରୀ ପ୍ରମୁଖ ବଡ଼ସାହି ଥାନାରେ ପହଞ୍ଚି ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା କରିଥିଲେ। ଆସନ୍ତା 5 ତାରିଖ ସୁଦ୍ଧା ନିଖୋଜ ନାବାଳିକାକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଥାନା ପରିସରରୁ ବାହାରକୁ ଯାଇଥିଲେ। ପ୍ରକାଶ ଥାଉକି, ନାବାଳିକାକୁ ନିଖୋଜ କରାଇବାରେ ସାହାଯ୍ୟ କରିଥିବା ଯୁବକଙ୍କୁ ପୁଲିସ ଉଠାଇ ଆଣି ଛାଡ଼ି ଦେଇଥିବା ଅଭିଯୋଗ ପରିବାର ଲୋକେ କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ଆଗାମୀ 29 ତାରିଖ ବୁଧବାର ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ସମେତ ସଂସଦୀୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଅନୁଯାୟୀ ଆଗାମୀ 29 ତାରିଖ ବୁଧବାର ପୂର୍ବାହ୍ନ 11ଟା ସମୟରେ ଯଶପୁର ମାଟିଆଗଡ଼ ପଡ଼ିଆରେ ହେଲିକପ୍ଟରରେ ଅବତରଣ କରି ଦଳ ପକ୍ଷରୁ ଆୟୋଜିତ ନିର୍ବାଚନ ସଭାରେ ଯଶପୁର ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମଙ୍କ ପ୍ରଚାର କରିବେ। ପରେ ସାରସକଣା ନିର୍ବାଚନ ମଣ୍ଡଳୀର ବିଷୋୟୀ ପଡ଼ିଆରେ ମଧ୍ୟାହ୍ନରେ 12ଟା 5 ସମୟରେ ଓହ୍ଲାଇ ସାରସକଣା ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ପାଇଁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କଳାବାଡ଼ିଆ ପଡ଼ିଆରେ ଅପରାହ୍ନ 1ଟା ସମୟରେ ଓହ୍ଲାଇ ଆୟୋଜିତ ନିର୍ବାଚନ ସଭାରେ ବାଙ୍ଗିରିପୋଷି ପ୍ରାର୍ଥୀ ରଞ୍ଜିତା ମାରାଣ୍ଡିଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏହାପରେ ଅପରାହ୍ନ 4ଟାରେ ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିତ୍ରଡ଼ା ନିକଟସ୍ଥ ସାଲଦା ପାଟପୁର ଷ୍ଟାଡିୟମରେ ହେଲିକପ୍ଟର ଯୋଗେ ଓହ୍ଲାଇ ଆୟୋଜିତ ନିର୍ବାଚନ ସଭାରେ ମୋରଡ଼ା ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋଙ୍କ ପାଇଁ ଉଦଳା ନିର୍ବାଚନ ମଣ୍ଡଳୀର ଉଦଳା ହାଇସ୍କୁଲ ପଡ଼ିଆରେ ଅପରାହ୍ନ 5ଟାରେ ଅବତରଣ କରି ଆୟୋଜିତ ନିର୍ବାଚନ ସଭାରେ ଉଦଳା ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କ ପାଇଁ ଭୋଟ ମାଗିବ ବୋଲି ଦଳ ସୂତ୍ରରୁ ପ୍ରକାଶ। ଉଲ୍ଲେଖଯୋଗ୍ୟ ଯେ ବିଜେଡ଼ିର ଶ୍ରୀ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 25 ତାରିଖରେ ରାଇରଙ୍ଗପୁର, ବାରିପଦା ଦୁଇଟି ସ୍ଥାନରେ ଆୟୋଜିତ ଦଳୀୟ ନିର୍ବାଚନ ସଭାରେ ଉଦ୍ବୋଧନ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 29 ତାରିଖ ବୁଧବାର ପୂର୍ବାହ୍ନ 11ଟାରେ ସ୍ଥାନୀୟ ଛଉ ପଡ଼ିଆ ହେବାକୁ ଥିବା ଦଳୀୟ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ବିଜେପିର ମୟୂରଭଞ୍ଜ ଜିଲ୍ଲା ପୂର୍ବଭାଗ ସଭାପତି କାନ୍ଦ୍ରା ସୋରେନଙ୍କଠାରୁ ପ୍ରକାଶ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପାଇଁ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଥିସକାଶେ ଓଡ଼ିଶା ତିନୋଟି ସଂସଦୀୟ କ୍ଷେତ୍ର ଦାୟିତ୍ୱରେ ଥିବା ଉତ୍ତରାଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏବଂ ବିଜେପିର ଜାତୀୟ ସଭାନେତ୍ରୀ ତଥା ଓଡ଼ିଶା ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସ୍ଥାନୀୟ ଛଉ ପଡ଼ିଆରେ ପହଞ୍ଚି ଅନୁଧ୍ୟାନ କରିବା ସହିତ ଜିଲ୍ଲା ପ୍ରଶାସନ, ପୁଲିସ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କ ସହିତ ଆଲୋଚନା କରିଥିବା ଜଣାଯାଇଛି। ଏହି ପ୍ରତିନିଧି ଦଳରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ସୋରେନଙ୍କ ସହିତ ପୂର୍ବତନ ମନ୍ତ୍ରୀ ତଥା ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ସଞ୍ଜୀବ ମହାନ୍ତି, ଲମ୍ବୋଦର ନାୟକ, ନରୋତ୍ତମ ପାଣିଗ୍ରାହୀ ପ୍ରମୁଖ ସାମିଲ ଥିଲେ। ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ 2019 ଜାନୁଆରୀ 5 ତାରିଖରେ ବାରିପଦା ଆସି ସ୍ଥାନୀୟ ପୁଲିସ ହାଇସ୍କୁଲ ପଡ଼ିଆରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଭିତ୍ତିପ୍ରସ୍ତର ସହ ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରେ ଛଉ ପଡ଼ିଆରେ ବିଜେପି ପକ୍ଷରୁ ଆୟୋଜିତ ଜବାବ ମାଗୁଛି ଓଡ଼ିଶା ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ବହୁ ପୁରାତନ ଐତିହ୍ୟ ପୋଖରୀ ଏବେ ଆବର୍ଜନା କୁଣ୍ଡ ପାଲଟିଛି। ବାଙ୍ଗିରିପୋଷି ବ୍ଲକ ବିଭିନ୍ନ ସ୍ଥାନରେ ଥିବା ବନ୍ଧ ପୋଖରୀଗୁଡ଼ିକରେ ପ୍ରତ୍ୟେକ ବର୍ଷ ପୁନରୁଦ୍ଧାର କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଲୋକଙ୍କର ବ୍ୟବହାର ଉପଯୋଗୀ ସ୍ଥାନରେ ପ୍ରଶାସନ ତରଫରୁ ଏହି ବ୍ୟବସ୍ଥା କରାଯାଉଛି। କିନ୍ତୁ ସେଗୁଡ଼ିକ ପୁନରୁଦ୍ଧାର ହେବାର ମାତ୍ର ଅଳ୍ପ ଦିନ ନ ପୂରୁଣୁ ପୁଣି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଉଥିବା ନଜରକୁ ଆସିଛି। ଭଲ ପରିବେଶ ଏବଂ ଅପରିଷ୍କାର ପାଣି ପାଇଁ ଯେତେ ସରକାରୀ ଅର୍ଥ ବ୍ୟୟ କଲେ ମଧ୍ୟ ଲୋକଙ୍କ ସଚେତନତା ଅଭାବରୁ ଲକ୍ଷାଧିକ ଟଙ୍କାର ରୂପାନ୍ତକରଣ ହୋଇଥିବା କାର୍ଯ୍ୟ ନଷ୍ଟ ହେବାରେ ଲାଗିଛି। ଲୋକଙ୍କ ମାନସିକତା ପରିବର୍ତ୍ତନ ନ ହେବାରୁ ଏଭଳି ଘଟୁଥିବା ଆଲୋଚନା ହେଉଛି। ଏଭଳି ପୁନରୁଦ୍ଧାର କାର୍ଯ୍ୟରେ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଙ୍ଗିରିପୋଷି ବଜାର ଅଞ୍ଚଳରେ। ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ନିକଟରେ ଝରାମାତା ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ପ୍ରତ୍ୟେକ ବର୍ଷ ନ ପୂରୁଣୁ ମାତ୍ର ନାମକୁ ମାତ୍ର ହୋଇଥାଏ। ତେବେ ପୂର୍ବତନ ବର୍ତ୍ତମାନ ଦେଖିଲେ ଲାଗିବ କେତେ ବର୍ଷ ଧରି ଯେପରି ତାହା ଅଣଦେଖା କରାଯାଇଛି। କିଛି ଲୋକ ମନଇଚ୍ଛା ଅପରିଷ୍କାର ଦ୍ରବ୍ୟ, ଅଳିଆ ଆବର୍ଜନା ସବୁ ପୋଖରୀ ମଧ୍ୟକୁ ପକାଉଥିବାରୁ ତାହା ପଚି ଦୁର୍ଗନ୍ଧ ହେବାକୁ ବସିଲାଣି। ଏଠାରେ ମୂର୍ତ୍ତି ବିସର୍ଜନ ପାଇଁ ଏକମାତ୍ର ଜଳାଶୟ ଥିବାରୁ ସ୍କୁଲ ହେଉ ଅବା କ୍ଲବ, ପୂଜା ସମସ୍ତେ ଏଠାରେ ପ୍ରତିମା ବିସର୍ଜନ କରିଥାନ୍ତି। ଫଳରେ ଦୀର୍ଘ ସମୟ ଧରି ତାହା ପାଣି ଭିତରେ ପଡ଼ି ରହୁଥିବାରୁ ପାଣି ଅପରିଷ୍କାର ହେଉଛି। ଯଦି ପ୍ରଶାସନ ମୂର୍ତ୍ତି ବିସର୍ଜନ ପରେ ତୁରନ୍ତ ସେଗୁଡ଼ିକୁ ଉଠାଇବାର ବ୍ୟବସ୍ଥା କରିବା ସହିତ ଏହି ଅସୁବିଧାକୁ ଆଖିରେ ରଖି ପୂଜା ତଥା ବିଭିନ୍ନ ପର୍ବପର୍ବାଣୀ ପାଇଁ ଏକ କୃତ୍ରିମ ଜଳାଶୟ ନିର୍ମାଣ କରନ୍ତା, ତେବେ ଅନେକାଂଶରେ ଜଳାଶୟ ସୁରକ୍ଷିତ ରହିବା ସହିତ ପୁନରୁଦ୍ଧାର ବାବଦକୁ ସରକାରୀ ଖର୍ଚ୍ଚ ବି କମିଯାଆନ୍ତା। ଜନସାଧାରଣ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଜ ଅଞ୍ଚଳର ପୋଖରୀ ବନ୍ଧକୁ କିପରି ସ୍ୱଚ୍ଛ ରଖାଯିବ, ସେ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ। ପରବର୍ତ୍ତୀ ଖବର, ବଣୁଆ ହାତୀ ଆକ୍ରମଣରେ ଶନିବାର ସକାଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ବହଡ଼ାଗଡ଼ା ପ୍ରଚଣ୍ଡ କ୍ଷେତ୍ରର ମୁଟୁରଖାମ ପଞ୍ଚାୟତ ଅନ୍ତର୍ଗତ ଗୋବରାବନୀ ଗାଁର ଗ୍ରାମ ପ୍ରଧାନ ସୁରେନ୍ଦ୍ରନାଥ ହାଁସଦା, ବୟସ 72 ବର୍ଷ ବୋଲି ଜଣାଯାଇଛି। ସକାଳେ ସେ ଘର ନିକଟସ୍ଥ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲା ବେଳେ ଅଚାନକ ଏକ ହାତୀ ପଲ ସହିତ ସାମ୍ନାସାମ୍ନି ହୋଇଥିବାରୁ ଗୋଟିଏ ହାତୀ ଶୁଣ୍ଢରେ ଉଠାଇ ପ୍ରଥମେ କଚାଡ଼ି ଦେବା ପରେ ପାଦରେ ଦଳି ଦେଇଥିଲା। ଫଳରେ ସୁରେନ୍ଦ୍ରନାଥଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସୂଚନା ପାଇ ବନ ବିଭାଗ ଦଳ ପହଞ୍ଚି ମୃତ ବ୍ୟକ୍ତିଙ୍କ ଆତ୍ମୀୟକୁ ତତ୍କାଳ କ୍ଷତିପୂରଣ ଲାଗି 25,000 ଟଙ୍କା ଦେଇଥିଲେ। ପରେ ସରକାରୀ ନିୟମ ଅନୁସାରେ ଅବଶିଷ୍ଟ 3,75,000 ଟଙ୍କାର ଅନୁକମ୍ପା ରାଶି ଚେକ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ, ବହଡ଼ାଗଡ଼ା ଏବଂ ଚାକୁଳିଆ ପ୍ରଚଣ୍ଡ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ବଣୁଆ ହାତୀ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବଣକାଟି ଗ୍ରାମ ପଞ୍ଚାୟତ କମଳପୁର ଅଞ୍ଚଳରେ ଜଣେ ମହିଳାଙ୍କର ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ଉକ୍ତ ଗ୍ରାମର ରାକେଶ କୁମାର ଦେହୁରୀଙ୍କ ସ୍ତ୍ରୀ ଦୀପାଲି ନାୟକ, ବୟସ 23 ବର୍ଷ। ପ୍ରାପ୍ତ ସୂଚନା ମୁତାବକ, ଦୀପାଲି ଗତ ଏକ ବର୍ଷ ହେବ ରାକେଶଙ୍କ ସହ ରହିଆସୁଥିବା ବେଳେ ଗତ ଏକ ମାସ ହେବ ଉଭୟଙ୍କର ବିବାହ ହୋଇଥିଲା। ତେବେ ଘର ବାଡ଼ି ପଛପଟ ଏକ ଆତ ଗଛରେ ଦୀପାଲି ବେକରେ ଫାଶୀ ଦେଇ ଝୁଲୁଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ଖବର ପାଇ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ପଠାଇଛନ୍ତି। ଖବର ଲେଖା ହେବା ପର୍ଯ୍ୟନ୍ତ ଦୀପାଲିର ବାପଘରୁ କେହି ପହଞ୍ଚି ନଥିବା ଯୋଗୁଁ ଏନେଇ ବାଙ୍ଗିରିପୋଷି ପୋଲିସ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ସାରସକଣା ବ୍ଲକ ବାଘବୁଡ଼ା ପଞ୍ଚାୟତର ମଇଶଳାଡିଙ୍ଗା ଗ୍ରାମରେ କିଛି ଝାଡ଼ଖଣ୍ଡୀ ହାତୀ ପ୍ରବେଶ କରି ପତିତ ମହାନ୍ତଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଧାନ ଚାଉଳ ସବୁ ଖାଇଦେବା ସହ ଅନ୍ୟାନ୍ୟ ଜିନିଷକୁ ମାଡ଼ି ନଷ୍ଟ କରିଥିବା ଜଣାଯାଇଛି। ପ୍ରତିବର୍ଷ ହାତୀପଲ ଉକ୍ତ ଗ୍ରାମକୁ ଆସି ଏହିଭଳି ଘଟଣା ଘଟାଉଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ପ୍ରଶାସନ ପକ୍ଷରୁ ହାତୀ ଘଉଡ଼ାଇବା ଲାଗି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆସିଥିବା ହାତୀପଲରେ ପ୍ରାୟ 30 ହାତୀ ରହିଥିବା ପ୍ରକାଶ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।